ନମସ୍କାର ଦର୍ଶକ ବନ୍ଧୁ, ଆଜି 5 ଜୁଲାଇ 2026 ରବିବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଦିଲ୍ଲୀ ରାଜଧାନୀରେ ହଲଚଲ, ମନ୍ତ୍ରିମଣ୍ଡଳରେ ବଡ଼ ଆବେଦନ, ନିର୍ମଳାଙ୍କ ହାତରେ ଯାଇପାରେ ଶିକ୍ଷା ବିଭାଗ। ହଁ ଦର୍ଶକ ବନ୍ଧୁ, ଯେକୌଣସି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳ ସମୁଦାୟକ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମୁଦାୟକ ନେଇ ଦାୟର ମହିଳା ଶୁଣିବାକୁ ନିଗତ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆହୁରି ସକ୍ରିୟ ହେବ ଲଘୁଚାପ, ଆଜି ପ୍ରବଳ ବର୍ଷିବ, 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ହଁ ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ସକ୍ରିୟ ହେବାରେ ଲାଗିଛି। ଏହା ସହ ସାମୁଦ୍ରିକ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ ପ୍ରାୟ 7ରୁ 8 କିଲୋମିଟର ଉଚ୍ଚତା ପାୟର ବ୍ୟାପକ ସୃଷ୍ଟି କରିଛି। ହଁ ଦର୍ଶକ ବନ୍ଧୁ, ଫଳରେ ସାରା ରାଜ୍ୟରେ ବର୍ଷା ଜାରି ରହିବ। ଯଦି ଆମେ ଦେଖିବାକୁ ଗଲେ କେତେ, ଭାରତୀୟ ପାଣିପାଗ ବିଭାଗ ଏମ୍ଆଇଡିର ସୂଚନା ଅନୁଯାୟୀ ଆସନ୍ତା 2 ଦିନ ମଧ୍ୟରେ ଲଘୁଚାପ ଆହୁରି ସକ୍ରିୟ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶା ସମେତ ଦୁଇ ଭାରତ ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ଆହୁରି ବଢ଼ିପାର ବୋଲି ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଋତୁକାଳୀନ ମୌସୁମୀ ଅପେକ୍ଷାରେ ସିଜନାଲ ଟ୍ରାକ୍ ଉତ୍ତର ପଶ୍ଚିମ ରାଜସ୍ଥାନକୁ ଆରମ୍ଭ ହୋଇ ଉତ୍ତର ମଧ୍ୟପ୍ରଦେଶ, ଉତ୍ତର ଦକ୍ଷିଣ ଏବଂ ଓଡ଼ିଶା ଦେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଥିବା ଲଘୁଚାପ କେନ୍ଦ୍ରପଡ଼କୁ ବିକୃତି କରୁଛି। ଏହି ସମୁଦ୍ର ପତନଠାରୁ ପ୍ରାୟ 1.5 କିଲୋମିଟରରେ ଉଚ୍ଚତା ସକ୍ରିୟ ରହିଛି। ଏହି ପାଣିପାଗ ସ୍ଥିତି ଲାଗୁ ଆସନ୍ତା ସପ୍ତାହ ଧରି ଓଡ଼ିଶାରେ ଅନେକ ଜିଲ୍ଲାରେ ପ୍ରବଳ ଅତି ବର୍ଷା ହୋଇପାରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତ ଲଣ୍ଡନ ଦ୍ୱିତୀୟ ଟି20 ତିଳକୁ ବର୍ଷକମା ଆଉଟ୍ ଭୈରବଙ୍କ ଇଣ୍ଡିଆ ଏମିତି କରିବ ବ୍ୟାଟିଂ 11 ସମୀକରଣ। ହଁ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ଭର୍ସେସ୍ ଇଂଲଣ୍ଡ ଟି20, ଭାରତ ଏବଂ ଲଣ୍ଡନ ମଧ୍ୟରେ ଚାଲିଥିବା ଟି20 ବିଶ୍ୱକପ୍ ସିରିଜ୍ ଦ୍ୱିତୀୟ ମ୍ୟାଚ୍ ଆଜି ଫାଇନାଲ୍ସରେ ଖେଳାଯିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମୁକେଶ ଅମ୍ବାନୀ ନିଜ ବୋହୂ ପାଇଁ ମଗାଇଲେ ସୁନାର ତିଆରି କାର୍, ଏମିତି ଆସିଲା ଭାରତ, ଦାମ ଜାଣିଲେ ଉଡ଼ିଯିବ ହୋସ୍। ହଁ ଦର୍ଶକ ବନ୍ଧୁ, ମୁକେଶ ଅମ୍ବାନୀ ମଗାଇଲେ ସୁନାର ତିଆରି କାର୍ ନିଜ ବୋହୂ ପାଇଁ। ହଁ ଦର୍ଶକ ବନ୍ଧୁ, ରିଲାଏନ୍ସ ଇଣ୍ଡଷ୍ଟ୍ରିଆଲର ମାଲିକ ମୁକେଶ ଅମ୍ବାନୀର ସମ୍ପତ୍ତି ଆଗରେ ଧନୀ ଲୋକଙ୍କ ମଧ୍ୟ ନୁହନ୍ତି। ମୁକେଶ ଅମ୍ବାନୀ ନିଜ ସମ୍ପତ୍ତି ପାଇଁ ବହୁତ ଚର୍ଚ୍ଚିତ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀଙ୍କ ପାଇଁ ଖୁସି ଖବର, 3% ବଢ଼ିପାରେ ମହଙ୍ଗା ଭତ୍ତା, 33 63%କୁ ବୃଦ୍ଧି ପାଇବ ନେଇ ଆକଳନ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଲକ୍ଷ ଲକ୍ଷ କର୍ମଚାରୀଙ୍କ ଏବଂ ପେନ୍ସନ୍ ଭୋଗୀଙ୍କ ପାଇଁ ଜୁଲାଇ 20, 2026 ଠାରୁ ମିଳିଥିବା ସିଧା ମହଙ୍ଗା ଭତ୍ତା ବୃଦ୍ଧି ତାଲିକାର ଭଳି ଅପେକ୍ଷା କରୁଛନ୍ତି। ସୂଚନା ଅନୁଯାୟୀ ଏଥର ସରକାର ଡିଏର 3% ବୃଦ୍ଧି ପାଇବ। ଯଦି ଏଭଳି ହୁଏ, ତେବେ ବର୍ତ୍ତମାନ ମିଳୁଥିବା 60% ମହଙ୍ଗା ଭତ୍ତା ବୃଦ୍ଧି ପାଇଁ 83% ହୋଇଥିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଖୁସି ଖବର, ଚିକେନ ନେକ୍ ଉପରେ ଚୀନର ନଜର, ବାଂଲାଦେଶ ନୂଆ ପ୍ରକଳ୍ପକୁ ନେଇ ଆକଳନ କରିଛି। ହଁ ଦର୍ଶକ ବନ୍ଧୁ, ବାଂଲାଦେଶରେ ଚୀନର ବଢ଼ୁଥିବା ଅନୁପ୍ରବେଶକୁ ନେଇ ଏବେ ଭାରତ ସତର୍କ କରାଇଛି। ବାଂଲାଦେଶ ତିସ୍ତା ନଦୀ ପ୍ରକଳ୍ପ ଏବଂ ଚୀନ ବାଂଲାଦେଶ ମ୍ୟାଚରେ ଅର୍ଥନୈତିକ କରିବାର ବୋରିଂ ସହଯୋଗକୁ ନେଇ ନୂଆଦିଲ୍ଲୀ କଡ଼ା ନଜର ରଖିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଇତିହାସ ରଖିବ ଦେଶର ସବୁଠାରୁ ବଡ଼ ପ୍ରୋଜେକ୍ଟ, ବୁର୍ଜ ଖଲିଫାଙ୍କୁ ବେଗକୁ ପକାଇବ ଏହି ମେଗା ପ୍ରକଳ୍ପ, ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ରାଜସ୍ଥାନର ବାଲୋତ୍ରା ଜିଲ୍ଲା ପଚପଲଦ୍ରାଠାରେ ନିର୍ମିତ HPL Rajasthan financial. ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏଲନିନୋ ଯୋଗୁଁ ମରୁଡ଼ି ଆଶଙ୍କା, ସ୍ଥିତି ଉପରେ ସରକାରଙ୍କର ନଜର ରହିଛି, କହିଲେ ଅମିତ ଶାହା। ହଁ ଦର୍ଶକ ବନ୍ଧୁ, ଦେଶର ଅନେକ ଅଞ୍ଚଳରେ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ ଏବଂ ଜୁଲାଇ ମାସରେ ମଧ୍ୟ ଦୁର୍ବଳ ମୌସୁମୀ ପୂର୍ବାନୁମାନ କରିଥିବା କେନ୍ଦ୍ର ସରକାରଙ୍କର ସତର୍କ କରିଛି। ଗୃହମନ୍ତ୍ରୀ ଅମିତ ଶାହା ଶୁକ୍ରବାର ଏକ ଉଚ୍ଚସ୍ତରୀୟ ବୈଠକରେ ଏଲନିନୋ ପ୍ରକଳ୍ପ ସୃଷ୍ଟି ହୋଇଥିବା ସମ୍ଭାବ୍ୟ ମରୁଡ଼ି ସ୍ଥିତିକୁ ସମୀକ୍ଷା କରୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମହଙ୍ଗା ଔଷଧରୁ ମିଳିବ ଆଶ୍ୱସ୍ତି, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। କେନ୍ଦ୍ର ସରକାର ଗ୍ରେସ୍ ଗ୍ରାଉଣ୍ଡ କଣ୍ଟ୍ରୋଲ ଅର୍ଡର ଏବଂ ଓପିଡିଜିକୁ ନେଇ 2013ରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରୁଛନ୍ତି, ଯାହାଦ୍ୱାରା ରୋଗୀମାନଙ୍କୁ ଶସ୍ତାରେ ଔଷଧ ମିଳିବା ସହଜ ହେବ। ନୂଆ ନିୟମ ଅନୁଯାୟୀ ଯଦି କୌଣସି ମେଡିକାଲ ଷ୍ଟୋର କିମ୍ବା କମ୍ପାନୀ ସରକାରୀ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟଠାରୁ ଟଙ୍କାଟିଏ ଅଧିକ ଆଦାୟ କରେ, ତେବେ ସରକାରଙ୍କ ପକ୍ଷରୁ ସେମାନଙ୍କର ବିରୋଧରେ କଠୋର ଆଇନଗତ ଦଣ୍ଡନୀୟମୂଳକ କରାଯିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପ୍ରତିଦିନ ଚାଲନ୍ତୁ 1 କିଲୋମିଟର, ଶରୀର ଦେଖାଯିବ ଏହିସବୁ ଚେଞ୍ଜ। ଜାଣନ୍ତୁ ଏନେଇ କ'ଣ କହୁଛି ସ୍ୱାସ୍ଥ୍ୟ ବିଶେଷଜ୍ଞ। ହଁ ଦର୍ଶକ ବନ୍ଧୁ, ଆଜିକାଲି ଲୋକମାନେ କମ୍ ବୟସ ରୋଗଙ୍କ ଶିକାର ହେଉଛନ୍ତି। ଏହାର ସବୁଠାରୁ ବଡ଼ କାରଣ ହେଉଛି ଶାରୀରିକ କାର୍ଯ୍ୟକଳାପର ଅଭାବ। ଏହା ବ୍ୟତୀତ ଖରାପ ଖାଦ୍ୟ ମଧ୍ୟ ରୋଗଙ୍କୁ ବଢ଼ାଇବାରେ ସାହାଯ୍ୟ କରୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବ୍ୟାନ୍ ହଟାଇରୁ ଆମେ ତୁମ ଲୋକଙ୍କ ଗରମରୁ ବଞ୍ଚାଇବୁ, କାହିଁକି ୟୁରୋପକୁ ଏମିତି କହିଲା ଇରାନ? ହଁ ଦର୍ଶକ ବନ୍ଧୁ, ୟୁରୋପରେ ପ୍ରବଳ ଗରମ ପ୍ରଭାବ ମଧ୍ୟରେ ଇରାନ ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ ତାଙ୍କ ଉପରେ ଲାଗୁ କରିଥିବା ପ୍ରତିବନ୍ଧକକୁ ପ୍ରତ୍ୟାହାର କରିବାକୁ ଅନୁରୋଧ କରିଛି। ଇରାନ କହିଛି ଯେ ଯଦି ପ୍ରତିବନ୍ଧକ ହଟାଇ ଦିଆଯାଏ, ତେବେ ସେ ୟୁରୋପକୁ ବହୁ ପରିମାଣର ଏୟାର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଖସି ପଡ଼ିବ ସାଟେଲାଇଟ୍, ବନ୍ଦ ହୋଇଯିବ ଇଣ୍ଟରନେଟ୍। ହଁ ଦର୍ଶକ ବନ୍ଧୁ, ପୃଥିବୀ ପୃଷ୍ଠରେ ଥିବା ଆସୁଥିବା ବଡ଼ ବିପଦ। ସୂର୍ଯ୍ୟ ଗର୍ଭରେ ଭୟଙ୍କର ବିସ୍ଫୋରଣ ହୋଇଛି, ଯାହା ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମହାବିକାଶ ଠାରୁ ମାଡ଼ି ଆସୁଛି। ହଁ ଦର୍ଶକ ବନ୍ଧୁ, ସୂର୍ଯ୍ୟରୁ ନିର୍ଗତ ହୋଇଥିବା ଶକ୍ତିଶାଳୀ ସୌର ଜାଳ ଏବଂ କରୋନା ମାକ୍ସ ଇଣ୍ଡକ୍ସନ ଭଳି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବନ୍ଧୁକ ଦେଖାଇ ଘରେ ପଶି ଡକାୟତ, 20 ଲକ୍ଷ ସୁନା ରୂପା ଅଳଙ୍କାର ଏବଂ ନଗଦ ଟଙ୍କା ଲୁଟ୍। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ସିମୁଲିଆ ଥାନା ଅନ୍ତର୍ଗତ ପାଲଗ୍ରାମ ଏକ ବଡ଼ ଡକାୟତ ଘଟଣା ସାମ୍ନାକୁ ଆସିଛି। ଘଟଣାରେ ଝକାଙ୍କ ଘରେ ଗତକାଲି ରାତି ପ୍ରାୟ 9ଟା ସମୟରେ 5ଟାରୁ ଅଧିକ ଡକାୟତ। ଯଦି ଆମେ ପରବର୍ତ୍ତୀ ଖବର ଯିବା, 2000, 200 ଏବଂ 500 ଟଙ୍କିଆ ନୋଟକୁ ନେଇ ଆରବିଆଇର ବଡ଼ ଆଲର୍ଟ। ଆସିଲା ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ବଜାରକୁ କିଣିଥିବା, କହିଥିବା ଏବଂ ମିଳୁଥିବା ଖୁଚୁରା ପଇସାକୁ ଯାଞ୍ଚ ଆମେ ପ୍ରାୟତଃ ତରତରରେ କରିନାହୁଁ, କିନ୍ତୁ ଜାଲ ନୋଟକୁ ନେଇ ବଢ଼ୁଥିବା ଚଞ୍ଚଳ ମଧ୍ୟରେ ଆପଣଙ୍କୁ ଗୋଟିଏ ଛୋଟ ଅବହେଳା ଆପଣଙ୍କର ମହଙ୍ଗା ପଡ଼ିପାରେ। ଗ୍ରାହକଙ୍କ ପାଇଁ ଏକ ପ୍ରତିତାରକୁ ରକ୍ଷା କରିବା ପାଇଁ ଆରବିଆଇର 200 ଟଙ୍କିଆ ଅସଲି ନୋଟ ଚିହ୍ନଟ ପାଇଁ ସାତଟି ବିଶେଷ ସିଫ୍ଟ ସେୟାର କରୁଛି। ଯଦି ଆମେ ପରବର୍ତ୍ତୀ ଖବର, ଯେଉଁ ଓଡ଼ିଶାରେ 25 ସ୍କୁଲ ବେଆଇନ, ନିୟମ ଭାଙ୍ଗିଲେ ତାଲା ପକାଇବେ ସରକାର। ଦର୍ଶକ ବନ୍ଧୁ, ରାଜ୍ୟରେ ଏମିତି ପାର୍ଟିସିପେଟ୍ ଅଫ୍ ଏରାଜେସନ୍ କୋଡର ବା ଦ୍ୱିତୀୟ ପ୍ରମାଣପତ୍ର ବିନା ଓଡ଼ିଶାରେ କୌଣସି ଘରୋଇ ସ୍କୁଲ ପ୍ରତିଜ୍ଞା ହୋଇପାରିବ ନାହିଁ। ଆର୍ଏସ୍ଏଫ୍ର ଆଇନ 2009 ଅନୁଯାୟୀ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଓଡ଼ିଶା ଆସୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 6ରୁ ପୁରୀ କୋରାପୁଟ ଟ୍ରେନ୍ ଏବଂ ବ୍ରହ୍ମପୁର ଉଧଣା ଅମୃତ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ କରିବେ। ଦର୍ଶକ ବନ୍ଧୁ, 6 ତାରିଖ ପୁରୀ କୋରାପୁଟ ଟ୍ରେନ୍ ଏବଂ ବ୍ରହ୍ମପୁର ଉଧଣା ଅମୃତ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, କମିଲା ପେଟ୍ରୋଲ ଏବଂ ଡିଜେଲର ଦାମ, ଜାଣି ନିଅନ୍ତୁ ଭୁବନେଶ୍ୱରରେ କେତେ। ହଁ ଦର୍ଶକ ବନ୍ଧୁ, ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଉଛି। ଆଜିର ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 102 ଟଙ୍କା 25 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 11 ପଇସା ଏବଂ ଡିଜେଲ ଦର 95 ଟଙ୍କା 20 ପଇସା ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଟେଲିଗ୍ରାମ ଉପରେ ପୁଣି ସରକାରଙ୍କର ଛାଡ଼। ପ୍ରାଇଭେଟ ଫିଲ୍ମ ଏବଂ OTT କଣ୍ଟେଣ୍ଟକୁ ନେଇ ହଟାଇବା ପାଇଁ ବଡ଼ ନିଷ୍ପତ୍ତି। ହଁ ଦର୍ଶକ, ଦେଶରେ ଡିଜିଟାଲ ପାଲଟିଛି ବୃଦ୍ଧି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରବି ଧାନ ସଂଗ୍ରହକୁ ନେଇ ରେକର୍ଡ। 3 ଜୁଲାଇ ସୁଦ୍ଧା 20 ଏବଂ 20 ଲକ୍ଷ ମେଟ୍ରିକ୍ ଟନ୍ ରବି ଧାନ ସଂଗ୍ରହ। ହଁ ଦର୍ଶକ ବନ୍ଧୁ, ରବି ଧାନ ସଂଗ୍ରହକୁ ରେକର୍ଡ। 2025-26 ରବି ଧାନ ସଂଗ୍ରହକୁ ରେକର୍ଡ। ଜୁଲାଇ 3, 2026।